ଜୟ ଜଗନ୍ନାଥ କାର୍ତ୍ତିକ ବାବା।
ଜୟ ଜଗନ୍ନାଥ।
ଆପଣଙ୍କ ମଠକୁ ଆସି ବହୁତ ସୁନ୍ଦର ଲାଗିଲା। ଆପଣ ବହୁତ ଦିନ ହେବ ବୋଧେ ସନ୍ନ୍ୟାସ ଜୀବନ ପାଳନ କରୁଛନ୍ତି। ମୁଁ ଜାଣିବା ଭିତରେ ଆପଣ ପଛରେ ଯେଉଁ ସାଇକେଲଟି ଅଛି, ଆପଣ ତା ସାହାଯ୍ୟରେ ଗାଁ ଗାଁ ବୁଲିକିରି ଲୋକଙ୍କୁ ସଚେତନ କରାନ୍ତି, ଭଗବାନଙ୍କ ବିଷୟରେ ଜଣାନ୍ତି ଓ ଲୋକମାନଙ୍କୁ ସହଯୋଗ କରନ୍ତି। ଏକଥା ଶୁଣିବା ପରେ ମୋତେ ବହୁତ ଭଲ ଲାଗିଥିଲା। ଏଣୁକରି ମୁଁ ଆପଣଙ୍କୁ କିଛି ପଚାରିବି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣାଇବେ ଆପଣଙ୍କ ବିଷୟରେ। ଆପଣ କେତେଦିନ ହେବ ସନ୍ନ୍ୟାସ ଜୀବନ ପାଳନ କଲେଣି?
ହଁ, 42-43 ବର୍ଷ ହେଲାଣି ଆଉ।
42-43 ବର୍ଷ ହେଲାଣି ଆପଣ ସନ୍ନ୍ୟାସ ଜୀବନ ପାଳନ କଲେଣି। ଆପଣ ଲୋକମାନଙ୍କୁ କ'ଣ କହୁଛନ୍ତି, କେମିତି ଗାଁରେ ଭଗବାନଙ୍କ ନାମ କୀର୍ତ୍ତନ କରିବେ, କେମିତି ଭଗବାନଙ୍କ ଆଡ଼କୁ ଯିବେ, ଆପଣ କିପରି ଲୋକମାନଙ୍କୁ ସହଯୋଗ କରନ୍ତି, ଟିକେ ଭିଡ଼ିଓ ମାଧ୍ୟମରେ ଜଣାଇବେ।
ଭଗବାନଙ୍କୁ ଆମେ ଭଲ ପାଉ, ଭଗବାନଙ୍କୁ ପୂଜା କରୁଛୁ, ଭଗବାନଙ୍କୁ ଡାକୁଛୁ, ସବୁବେଳେ ଦୁଃଖ ଦୂର କରୁଛନ୍ତି, ସବୁ କଥା ବୁଝୁଛନ୍ତି। ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ କରନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ କରିବା ପାଇଁ ବ୍ୟସ୍ତ।
ଲୋକମାନଙ୍କୁ ଆପଣ କେମିତି କହିବେ ଭଗବାନଙ୍କୁ ଡାକିବା ପାଇଁ?
ହଁ, ଦୁଇ ଧାଡ଼ି ବୁଝେଇବା ପ୍ରଭୁଙ୍କ ଦରବାରରେ, ଯାହା ଜାଣିଛେ କହିବା। ତେଣୁ ବଳରାମ କୃଷ୍ଣ ଭଗବାନ ଯେତେବେଳେ ମଥୁରା ଗୋପରୁ ବାହାରିଲେ, ମଥୁରା ଯିବେ, ଯୁଦ୍ଧ ହେବ, ଅକ୍ରୁର ରଥ ଆଣିକି ଆସିଛି, ସେଇ ସମୟରେ ଦୁଇ ପଦ କହୁଛି। ହେ ନନ୍ଦରାଜା, ଦିଅ ହେ ବିଦାୟ, ଆମ୍ଭେ ଯିବୁ ଏବେ ମଥୁରା, ମାରିବୁ କଂସକୁ ରଖିବୁ ଭାରତ, ଦିଅ ଦିଅ ଆଶୀର୍ବାଦ। ରାଣୀ ଯଶୋଦା କହୁଛନ୍ତି, ନା ନା ରେ କାହ୍ନା, ଯିବାକୁ ତତେ ମନା, ମାରିଦେବ କଂସ ନିଶ୍ଚୟ, ଫେରିଆ ଫେରିଆ କୋଳକୁ ମୋର, ଫେରିଆ ଫେରିଆ କୋଳକୁ, କାନି ପାରି ଦେଇଅଛି ମାଗୁଛି ରେ ଭିକ, ଫେରିଆ ଫେରିଆ କୋଳକୁ, ନା ନା ରେ କାହ୍ନା, ଯିବାକୁ ତତେ ମନା, ମାରିଦେବ କଂସ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର ଭାବରେ ଆପଣ ଆପଣଙ୍କ ଆକ୍ଟିଂଟି ଦେଖେଇଲେ ଓ ଭଗବାନଙ୍କ ବିଷୟରେ କିଛି ଜଣେଇଲେ, ବହୁତ ସୁନ୍ଦର ଲାଗିଲା। ଏମିତି କାର୍ତ୍ତିକ ବାବା ଆପଣ ଖୁସିରେ ରୁହନ୍ତୁ, ସନ୍ନ୍ୟାସ ଜୀବନ ଯାପନ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ କରୁଛି।
ଜୟ ଜଗନ୍ନାଥ।
ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କଥା ଓଡ଼ିଆ ଟୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।